Hello friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଗଲାବେଳେ ସାନିଟାଇଜର୍, ମାସ୍କ ୟୁଜ୍ କରନ୍ତୁ। ଏବେ ତ ବହୁତ ବଡ଼ ଡର ଲାଗୁଛି, କାହିଁକିନା ଛୋଟ ପିଲାମାନଙ୍କୁ ମଧ୍ୟ କରୋନା ହେଉଛି। ଆମ ବ୍ରହ୍ମପୁରରେ ବୋଧେ 6 10 ବର୍ଷର ଗୋଟେ ପୁଅଟେ ମଧ୍ୟ ମରିଗଲା କରୋନାରେ। ବହୁତ ଦୁଃଖ ଲାଗିଲା, ଭୟ ଲାଗୁଛି ଛୋଟ ପିଲାମାନଙ୍କୁ ନେଇକିରି। ବଡ଼ମାନଙ୍କୁ ତ ଯାହା ହେଉଥିଲା, ଏବେ ଛୋଟ ପିଲାମାନଙ୍କୁ ମଧ୍ୟ କରୋନା ହେଉଛି। ବହୁତ ଟେନସନ୍ ଲାଗୁଛି, ଆଉ କ'ଣ କରିବା? ଆଉ ହଉ ଛାଡ଼ନ୍ତୁ, ଆପଣ ତ ଦେଖୁଛନ୍ତି ନ୍ୟୁଜ୍ ସବୁ, ମୁଁ ଆଉ କ'ଣ ଆପଣଙ୍କୁ କହିବି? ଏବେ ମୁଁ ଆଜି ବନେଇବି ମାଣ୍ଡିଆ ଯାଉ ଆଉ ପଣସ ଆମ୍ବିଳା। ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର। ମୋ ହଜବେଣ୍ଡ କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କୁ ବହୁତ ଭଲ ଲାଗେ ମାଣ୍ଡିଆ ଯାଉ ଆଉ ପଣସ ଆମ୍ବିଳା। ମୁଁ ତାଙ୍କ ପାଇଁ ଆଜି ବନଉଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଆମ୍ବିଳା ବନେଇବି, କୋରାପୁଟ ସାଇଡ଼୍ର ଆମ୍ବିଳା, ରାଗ ଆମ୍ବିଳା। ଦେଖନ୍ତୁ, ଯିଏ ବି ଦେଖୁଥିବେ ବା ରହୁଥିବେ କୋରାପୁଟ ସାଇଡ଼୍ରେ, ଆପଣମାନେ ଦେଖୁଥିବେ ମୁଁ ଆପଣଙ୍କ ସାଇଡ଼୍ରେ ଆମ୍ବିଳା ବନାଉଛି, ରାଗ ଆମ୍ବିଳା। ଏଥିରେ ସବୁ ମୁଁ ପକେଇଛି ପଣସ, କୁନ୍ଦୁରି, କଞ୍ଚା ଲଙ୍କା ଆଉ ଭଣ୍ଡା, ପିଆଜ ଆଉ ଟମାଟୋ ଏଥିରେ ସବୁ ପଡ଼ିବ। ଏଇଟାକୁ ମୁଁ ଗୋଟେ ହୁଇସିଲ୍ କରି ସିଝେଇ ନେବି। ଏଇଟାକୁ ଡେକ୍ଚିରେ ମଧ୍ୟ କଲେ ହେବ, ମୁଁ କାହିଁକି ପ୍ରେସର୍ କରୁଛି ନା ଜଲ୍ଦି ଟିକେ ହେଇଯିବ। ଆପଣମାନେ ଯେଉଁମାନେ ରହୁଥିବେ କୋରାପୁଟ, ଜୟପୁର ସାଇଡ଼୍ରେ, ସେମାନେ ଦେଖୁଥିବେ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆପଣଙ୍କ ସେପଟ ସାଇଡ଼୍ର ହିଁ ମୁଁ ଆମ୍ବିଳା ବନାଉଛି, କାହିଁକିନା ମୋ ହଜବେଣ୍ଡ ସେପଟ ସାଇଡ଼୍ର। ଏବେ ଏଥିରେ ମୁଁ ଟମାଟୋ ପକାଇ ନେବି। ଏବେ ମୁଁ ପ୍ରେସର୍ଟି ବନ୍ଦ କରିଦେବି। ଆପଣ ଚାହିଁଲେ ସେଥିରେ ଗୁଜୁଚଣା ମଧ୍ୟ ପକାଇ ପାରିବେ। ଏବେ ମୁଁ ଦେଖନ୍ତୁ ଲୁଣ ପକାଇ ନେଉଛି। ଏଇଟାକୁ ଗୋଟେ ହୁଇସିଲ୍ ସିଝେଇ, ଗୋଟେ ହୁଇସିଲ୍ରେ ରଖିବି। ସବୁ ସିଝି ସାରିଲା ପରେ ତାପରେ ଏଥିରେ ମୁଁ ତେନ୍ତୁଳି ମଣ୍ଡ ମୁଁ ଦେବି। ଆପଣ ଚାହିଁଲେ ଏଥିରେ ଗୁଚଣା ମଧ୍ୟ ପକାଇ ପାରିବେ। ଗୁଚଣା ମାନେ ନଥିଲେ ଇଏ କାବୁଲି, ମାନେ ଛୋଟ କାବୁଲି ବୁଟ ଟାଇପ୍ର ଥିବ ଯେଉଁ ଗୁଚଣା, ସେଇଟାକୁ ଗୁଚଣା ମୁଁ କହୁଛି। ଆପଣ ଚାହିଁଲେ ସେଥିରେ କୋଳଥ ମଧ୍ୟ ପକାଇ ପାରିବେ। ଏଇଟା ବହୁତ ଭଲ ଲାଗେ। ମୁଁ ତ ଏଇଟା ଜାଣିନଥିଲି, କିନ୍ତୁ ସେପଟ ସାଇଡ଼୍ର ବହୁତ ଟେଷ୍ଟ ଲାଗୁଛି। ଏବେ ଦେଖିବା, ଦେଖନ୍ତୁ ପନିପରିବା ତ ସିଝିଗଲାଣି। ଏବେ ଆମେ ସେଥିରେ ସବୁ ତେନ୍ତୁଳି ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ତେନ୍ତୁଳି ଗୁଣ୍ଡ ଦେବା। ଏହାକୁ ଟିକେ ଭଲସେ ଫୁଟିବ ତେନ୍ତୁଳିଟା, ତାପରେ ଆମେ ସେଥିରେ ଚାଉଳ ବଟା ଦେବା। ଦେଖନ୍ତୁ, ଏପଟେ ମୁଁ ଚାଉଳ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଦେଲି। ଦେଖନ୍ତୁ, ଏବେ ଏଇଟା ଭଲସେ ଫୁଟି ଆସିଲାଣି। ଏଥିରେ ଜମା ମାନେ ଟୋଟାଲ୍ ତେଲ ୟୁଜ୍ ହେଉନି କି ହଳଦୀ ଗୁଣ୍ଡ ୟୁଜ୍ ହେଉନି କି ମରିଚ ଗୁଣ୍ଡ ନାହିଁ। ଏଇଟା ଖାଲି ଯାହା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା, ସେଇଟା ହିଁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଥିରେ ଟୋଟାଲ୍ ତେଲ ୟୁଜ୍ ହେଉନି। ଭାଇମାନେ ଯେଉଁମାନେ କୋରାପୁଟିଆ, ଜୟପୁରିଆ ଯେଉଁମାନେ ଅଛନ୍ତି, ସେଇଟା ଆପଣଙ୍କର ସେପଟ ସାଇଡ଼୍ରେ ମୁଁ ବନାଉଛି ଏଇଟା ଆମ୍ବିଳା। ଦେଖନ୍ତୁ, ଏବେ ଆମେ ସେଥିରେ ଚାଉଳ ବଟା ସବୁ ପକାଇ ନେବା। ସେଥିରେ ଟୋଟାଲ୍ ତେଲ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ୟୁଜ୍ ହେଇନି। ଏଇଟା ପୁରା ଦେଶୀ ଖାନା। କୋରାପୁଟିଆ ଭାଇମାନେ ଆଉ ଜୟପୁର ଭାଇମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଏଇଟା ଆପଣଙ୍କ ସେପଟ ସାଇଡ଼୍ର ଆମ୍ବିଳ।
ପଣସ ଆମ୍ବିଳା।
ପଣସ ଆମ୍ବିଳ ଏଇଟା। ଏହାକୁ ଭଲସେ ଘାଣ୍ଟି ନେବା। ଏହା ଭଲସେ ଫୁଟିବା ପାଇଁ ଗୋଟେ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ଆମର ଆମ୍ବିଳା, ପଣସ ଆମ୍ବିଳା। କୋରାପୁଟିଆ ପଣସ ଆମ୍ବିଳା ହେଇଗଲା। ତାପରେ ଆମେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଯାଉ ଆଉ ଆମ୍ବିଳା।
ନାଇଁ। ପଣସ ଆମ୍ବିଳା।
ପଣସ ଆମ୍ବିଳା। ଏଇଟା ହେଉଛି କୋରାପୁଟ ସାଇଡ଼୍ର ଦେଶୀ ଖାନା। ମୋ ହଜବେଣ୍ଡ ସେପଟ ସାଇଡ଼୍ର ତ ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ଆଜି ସୋମବାର, ସେଥିପାଇଁ ଆଜି ମୁଁ ପଣସ ଆମ୍ବିଳା ବନେଇଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟରେ ଜଣାଇବେ।
ଦେଖି ନାଳ ବସେଇ।
ଦେଖନ୍ତୁ, ମୁଁ ଏପଟେ ପଣସ ଚିପ୍ସ କରିବି, ସେଥିପାଇଁ ସବୁ ଗୋଳେଇ ନେଇଛି। ଏଥିରେ ମୁଁ କ'ଣ ବାଟିଛି ମାନେ ଚାଉଳ, ଅଦା, ରସୁଣ, ଜିରା ଆଉ ଟିକେ ଶୁଖିଲା ଲଙ୍କା ଟିକେ, ଏହା ସବୁ ମୁଁ ବାଟି ନେଇଛି, ପିଠଉ ଗୋଟେ କରିଦେଇଛି। ତାପରେ ସେଥିରେ ପଣସ ମୁଁ ସିଝେଇନି, ପୁରା ପତଳା ପତଳା ପୁରା କାଟିକି ତାକୁ ମୁଁ ଏଥିରେ ଭିଜେଇ ନେଇଛି। ଏହାକୁ ମୁଁ ଛାଣିବି।
ଏଥିରେ ଖାଲି ଲୁଣ ଟିକେ ଆଉ ଟିକେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇବେ। ଦେଖନ୍ତୁ, ଏପଟେ ମୁଁ ପଣସ ପିଠା ବନେଇବି। ସେଥିପାଇଁ ମୁଁ ଅଲରେଡ଼ି ଭାଜି ମାନେ ପିଠଉ ଗୁଡ଼ା ବାଟି ନେଇଛି। ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଅଦା, ରସୁଣ, ଜିରା। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମୁଁ ଏଇଟା ଆଉ ମୁଁ ପିଠଉ ମାନେ କେମିତି ପିଠଉଟା କଲି ପଣସ ପାଇଁ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓଟା ମୁଁ ଦେଖାଇ ପାରିଲିନି। ଆଉ ନେକ୍ସଟ ଇଏରେ ମୁଁ କଲେ ନିଶ୍ଚୟ ମୁଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏପଟେ ଏବେ ତେଲ ବସେଇ ନେଇଛି। ତେଲ ଗରମ ହେଇଗଲାଣି, ଏବେ ମୁଁ ବନେଇବି। ଦେଖନ୍ତୁ, ମୁଁ ପକାଇ ନେବି। ବହୁତ ବଢ଼ିଆ ଲାଗେ ପଣସ ଚିପ୍ସ। ଆଉ ଖାସ୍ କରି ସେଥିରେ ଚାଉଳ ବଟା ଦେଲେ ଆହୁରି ବଢ଼ିଆ ଲାଗେ। ସେଥିରେ ଟିକେ ବେସନ ମଧ୍ୟ ଟିକେ ମିଶାଇବେ, ଚାଉଳ ନହେଲେ ବେଶୀ ହାର୍ଡ଼ ଲାଗିବ। ବେସନ ଟିକେ, ଚାଉଳ ବଟା ଟିକେ ମିଶେଇକି କରିବେ। ଆପଣ ଚାହିଁଲେ ଏଇଟାକୁ ମଧ୍ୟ ସିଝେଇ ମଧ୍ୟ ଟିକେ ମୋଟା ମୋଟା କରି କରିପାରିବେ, କିନ୍ତୁ ମୁଁ ଏଇଟା ଡାଇରେକ୍ଟ କରୁଛି, ତ ମୁଁ ପତଳା ପତଳା କରି କରୁଛି। ଏବେ ଆମେ ଏହାକୁ ଓଲଟେଇ ନେବା, ତାହେଲେ ଆର ପଟରେ ମଧ୍ୟ ସିଝିବ। ଚାଲନ୍ତୁ, ହେଇଗଲା, ମୁଁ ବାହାର କରିନେବି ପଣସକୁ। ଚାଲନ୍ତୁ, ମୁଁ ସବୁ ବାହାର କରିନେବି, ପୁଣି ପକାଇବା। ଏବେ ଲଞ୍ଚରେ ବାସ୍ ଏତିକି, ଜାଉ ଆଉ ପଣସ ଆମ୍ବିଳା, ପଣସ ପିଠା, ବାସ୍ ଏତିକି ଖାଲି। ଆଜି ସୋମବାର, ଆଉ କ'ଣ ଆଜି କରିବି ମୁଁ ଆଜି? ସେଥିପାଇଁ ବୋଲିରି ସବୁବେଳେ ତ ଛତୁ, ପନିର କିଛି ନା କିଛି ହେଇଥାଉଛି, ସେଥିପାଇଁ ପାଟି କିଛି ଭଲ ଲାଗୁନି ଖାଇବାକୁ। ସେଥିପାଇଁ ଆଜି ଏ ଆଇଟମ୍ଟା ଆଜି କରିଦେଲୁ। ଆଜି ପିଲାମାନେ ମଧ୍ୟ ସବୁ ବହୁତ ଖୁସି ଏମିତି ଖାଇବା ପାଇଁ, ଜାଉ, ଆମ୍ବିଳ, ପଣସ ଭଜା। ଦେଖନ୍ତୁ, ହେଇଗଲା ମୋର ପଣସ ଚିପ୍ସ। ଆଉ ଏତିକି ରଖୁଛି ମୋର ଆଜିର ଭିଡ଼ିଓଟା। ନେକ୍ସଟ ଭିଡ଼ିଓ ଦେଖା ହେବା।